ଜାତୀୟ ରାଜପଥରେ ଅମାନିଆ ଗାଡ଼ି ଚାଳକଙ୍କୁ ଜଗିବ କ୍ଲୋଜ୍ ସର୍କିଟ୍ କ୍ୟାମେରା। 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱରଠାରୁ ଯାଜପୁରର ପାଣିକୋଇଲି ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲଗାଯିବ। ଏନ୍ଏଚ୍ର ପ୍ରତି 4ରୁ 5 କିଲୋମିଟର ମଧ୍ୟରେ ଏହି କ୍ୟାମେରା ଲଗାଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ କମିଶନର ସନ୍ତୋଷ ପଣ୍ଡା। ସେ କହିଛନ୍ତି, ଏଥିପାଇଁ ଟେଣ୍ଡର ଆବେଦନ ଶେଷ ହୋଇଛି। 32 ଜଣ ଟେଣ୍ଡର ଆବେଦନ କରିଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ସିସିଟିଭି ଲଗାଇବା କାମ ଆରମ୍ଭ ହେବ। ଏହାଦ୍ୱାରା ଦ୍ରୁତଗତି, ନକଲି ନମ୍ବର ପ୍ଲେଟ୍ଧାରୀଙ୍କୁ ଚିହ୍ନଟ କରାଯାଇପାରିବ। ପବ୍ଲିକ୍ ସର୍ଭିସ୍ ଯାନରେ ଜିପିଏସ୍ ବ୍ୟବସ୍ଥା ବାଧ୍ୟତାମୂଳକ ନିୟମ ରହିଛି। ଏହାକୁ କଡ଼ାକଡ଼ି କରିବାକୁ ଭେହିକିଲ୍ ଲୋକେସନ୍ ଟ୍ରାକିଂ ସିଷ୍ଟମ ଲାଗୁ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 15 କୋଟି ଟଙ୍କା। ଏହି ବ୍ୟବସ୍ଥାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହି ବ୍ୟବସ୍ଥା ଦ୍ୱାରା ଗାଡ଼ିର ଲୋକେସନ୍ ଏବଂ ଯାତ୍ରୀଙ୍କ ସୁରକ୍ଷା ଉପରେ ନଜର ରଖାଯାଇପାରିବ ବୋଲି ସଞ୍ଜୀବ କହିଛନ୍ତି।
ଆମେ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ରାମେଶ୍ୱରଠୁ ଆରମ୍ଭ କରିକି ପାଣିକୋଇଲି ପର୍ଯ୍ୟନ୍ତ ଯେଉଁ ହାଇୱେ ଷ୍ଟ୍ରେଚ୍ ରହିଛି, ତା ଉପରେ ଯେଉଁ ଇଣ୍ଟେଲିଜେଣ୍ଟ କ୍ୟାମେରା ସିଷ୍ଟମ୍ ଲାଗିବ, ତାର ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ସେଟା ହେଲେ ହାଇୱେରେ ମଧ୍ୟ ଏଟାକୁ ଆମେ କଣ୍ଟ୍ରୋଲ କରିପାରିବୁ। ପ୍ରୋସେସ୍ରେ ଅଛୁ, ଯେଉଁଟା 15 କୋଟି ଟଙ୍କାର ପ୍ରୋଜେକ୍ଟ, ସେଟା ହେଉଛି ଭେହିକଲ୍ ଲୋକେସନ୍ ଟ୍ରାକିଂ ସିଷ୍ଟମ୍। ତେଣୁ ଯେତେ ପବ୍ଲିକ୍ ସର୍ଭିସ୍ ଭେହିକଲ୍, ମାନେ ବସ୍ ହେଉ, ଟ୍ୟାକ୍ସି ହେଉ ବା ସ୍କୁଲ ବସ୍ ହେଉ, ସମସ୍ତଙ୍କର ଲୋକେସନଟା ଟ୍ରାକିଂ ହେବ। ସେଥିରେ ଆମେ ତାଙ୍କର ସ୍ପିଡ୍ ଆନାଲିସିସ୍ କରିପାରିବୁ ଏବଂ ଯେମିତି ସଡ଼କ ସୁରକ୍ଷା ପାଇଁ ସେଇଟା ନିଶ୍ଚିତ ଭାବରେ ଆଉ ଟିକେ ସାହାଯ୍ୟ କରିବ ଆମକୁ।